ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ରାୟଗଡ଼ା ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାୟଗଡ଼ା ଜିଲ୍ଲା ରାୟଘର ବ୍ଲକରେ 18 ନିଖୋଜ। ରାୟଗଡ଼ା ବ୍ଲକ ଲକ୍ଷ୍ମୀପୁର ଆଉ ମାଡ଼ା ଗାଁରେ 18 ଜଣ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ଗାଁ ନାଳରେ ଭାସି ଯାଇ 9 ଜଣ ନିଖୋଜ ହୋଇଯାଇଥିବା ବେଳେ ମାଡ଼ା ଗାଁ ଆଶ୍ରୟସ୍ଥଳୀରେ ମାଟି ଅତଡ଼ା ଧସି 9 ଜଣ ନିଖୋଜ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, 18 ଜଣ ନିଖୋଜ ହୋଇଯାଇଥିବା ଘଟଣା ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲାରୁ ହିଁ ଏ ଘଟଣା। ଲକ୍ଷ୍ମୀପୁର ଆଉ ମାଡ଼ା ଗ୍ରାମ କଥା ଆମେ କହୁଛୁ। 18 ଜଣ ନିଖୋଜ ଅଛନ୍ତି। ଲକ୍ଷ୍ମୀପୁରରେ ନାଳରେ ଭାସି ଯାଇଥିବା ଅଭିଯୋଗ ଆସିଛି। 9 ଜଣ ନିଖୋଜ ଥିବା ବେଳେ ଆଉ 9 ଜଣ ମାଟି ଅତଡ଼ା ଯୋଗୁଁ ନିଖୋଜ ହୋଇଯାଇଥିବା ଶୁଣିବାକୁ ମିଳୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆଶଙ୍କା ପରେ ଆଶଙ୍କା, ପ୍ରଥମେ 15 ଜଣଙ୍କ ମୃତ୍ୟୁ ଘଟିଲା ମାଟି ଅତଡ଼ା ଘଷି ସେଇ ଗଜପତିରୁ। ଆଉ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଶଙ୍କାର ବିଷୟ ହେଲା 18 ଜଣ ନିଖୋଜ, କେମିତିଆ ଦେଖୁଛନ୍ତି?
ହଁ ଜାଗୃତି, ବର୍ତ୍ତମାନ ଗଜପତି ଜିଲ୍ଲାରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଆଜି ସକାଳୁ ଯାହା ଆମକୁ ଖବର ଆସୁଥିଲା ଯେ ଗଜପତି ଜିଲ୍ଲା ରାୟଗଡା ବ୍ଲକର କଇଁପୁର ପଞ୍ଚାୟତ ଏବଂ ଲକ୍ଷ୍ମୀପୁର ପଞ୍ଚାୟତର ଲକ୍ଷ୍ମୀପୁର ନାଳରେ 9 ଜଣ ଭାସିଯିବାର, 9 ଜଣ ନିଖୋଜ ହେଇଯିବାର ଖବର ମିଳୁଛି। ତାହା ଭାସି ଯାଇଛନ୍ତି କି ସେମାନେ କୋଉଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା ତାର କିଛି ଖବର ମିଳୁନି। ଯାହା ନିଖୋଜ ହେଇଯାଇଥିବା ଆମକୁ ସୂଚନା ମିଳୁଛି। ଏବଂ କଇଁପୁର ପଞ୍ଚାୟତର ମାଡ଼ା ଗାଁରେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଥିଲେ ସେହି ଉପରେ ମାଟି ଅତଡ଼ା ଖସି ଯାହା 9 ଜଣ ନିଖୋଜ ହେଇଥିବା ସୂଚନା ବର୍ତ୍ତମାନ ଆସିଛି। ଯେହେତୁ ତିତଲିର ପ୍ରଭାବରେ ଟେଲିଫୋନର ଯୋଗାଯୋଗ କିଛି ହେଇପାରୁନଥିଲା, ବର୍ତ୍ତମାନ ତାହା ସ୍ୱାଭାବିକ ହେଇ ଆସିବା ଫଳରେ ଟେଲିଫୋନ ଲାଗିବା ଫଳରେ ଲୋକମାନେ ଯାହା ସୂଚନା ଦେଉଛନ୍ତି ଯେ ଏଇ 9 ଜଣ 9 9 18 ଜଣଙ୍କର ନିଖୋଜ ବର୍ତ୍ତମାନ ଯାହା ଆସୁଛି। ଆଉ ପୂର୍ବରୁ ମଧ୍ୟ
ବାସୁଦେବ, କିଛି ସୂଚନା ମିଳିଛି ଇଏ କେବେର ଖବର ଆଉ କୋଉ ଅଞ୍ଚଳ, ବିଶେଷ ଭାବରେ ଲୋକ କଣ କହୁଛନ୍ତି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ?
ହଁ ଜାଗୃତି, ଏହା ହଉଛି ଯାହା ତିତିଲି ଯେତେବେଳେ ଝଡ଼ ବାତ୍ୟା ସମୟର ଘଟଣା, ଝଡ଼ ବାତ୍ୟା ସମୟର ଘଟଣା ଯାହା ଜଣାପଡୁଛି। ଏ ନେଇ ଲୋକମାନେ ଯାହା ଫୋନ ଯୋଗେ ଆମକୁ ଯୋଗାଯୋଗ କରି କହିଥିଲେ ଯେ ତିତିଲି ସମୟରେ ଏଇ ସବୁ ଘଟଣା ଘଟିଛି। ଏ ନେଇ ପ୍ରଶାସନ ପାଖରେ ମଧ୍ୟ କିଛି ଖବର ପହଞ୍ଚି ନାହିଁ। ପରବର୍ତ୍ତୀ ସମୟରେ ଯାହା ଜଣାପଡିବ 9 ଜଣ ଏଇ 18 ଜଣଙ୍କର ନିଖୋଜ କଣ ଅବସ୍ଥା କଣ ରହିଛି। ଜାଗୃତି,
ବାସୁଦେବ, ଏଇଠି ବଡ ପ୍ରଶ୍ନ ଆସୁଛି ବର୍ତ୍ତମାନ ପ୍ରଶାସନ କଣ ପଦକ୍ଷେପ ଆସୁଛି ସାମ୍ନାକୁ?
ହ୍ୟାଲୋ।
ବାସୁଦେବ, ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଲାଣି କି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି?
ହଁ ଜାଗୃତି, ବର୍ତ୍ତମାନ ପ୍ରଶାସନ ପାଖରେ ମଧ୍ୟ ଏଇ ଖବର ପହଞ୍ଚିଲାଣି ଏବଂ ଯାହା ଆମେ ସୂଚନା ଖବର ନେଉଥିଲୁ ଯେ ପ୍ରଶାସନ ତା ଉପରେ ତତ୍ପର ହେଲେଣି ଏବଂ ସେ ଯେହେତୁ ରାସ୍ତାର କନେକ୍ଟିଭିଟି କଟିଯାଇଛି, ସେଇ ଗାଁକୁ ଯିବା ପାଇଁ ରାସ୍ତାର ସଂଯୋଗୀକରଣ ହେଇପାରୁନି। ଯାହା ରାସ୍ତା ଖରାପ ଥିବା ଯୋଗୁଁ ସେ ଗାଁରେ ପ୍ରଶାସନ ପହଞ୍ଚି ପାରୁନି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏଇ 18 ଜଣଙ୍କ ନିଖୋଜ ବିଷୟରେ। ଜାଗୃତି।
ତେବେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆମେ ଆପଣଙ୍କ ପାଖକୁ ବାସୁଦେବ। ଇଏ ଥିଲା ପ୍ରତିନିଧି ବାସୁଦେବ ଦାସ, ଆପଣମାନଙ୍କୁ ଗଜପତିର ଅପଡେଟ୍ ଦଉଥିଲେ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାରଘର ଅଞ୍ଚଳରୁ ପ୍ରଥମେ କିଛି ଲୋକ ନିଖୋଜ ହେଇଯାଇଥିଲେ ଏବଂ 15 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି ସେଠାରେ। ଅଘଟଣ ପରେ ଅଘଟଣ ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଗଜପତି ରାୟଗଡ଼, ସେଇ ରାୟଗଡ଼ ଅଞ୍ଚଳରୁ ହିଁ ବର୍ତ୍ତମାନ 18 ଜଣ ନିଖୋଜ ହେଇଯାଇଛନ୍ତି। ଲକ୍ଷ୍ମୀପୁର ମାଡ଼ା ଅଞ୍ଚଳରେ ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ଅପଡେଟ୍ ପାଇଁ ଆସନ୍ତୁ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବର୍ତ୍ତମାନ ଆପଣ କେମିତିଆ ପରିସ୍ଥିତି ଦେଖୁଛନ୍ତି? ଯୋଉ କୁହାଯାଉଥିଲା ପାଣି କମୁଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଦେଖିବା ବଢୁଛି, ସଂକ୍ରମଣ ଭୟ ରହିଛି, ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ପାନୀୟ ଜଳ ଯୋଗାଣକୁ ନେଇ ବି ଚିନ୍ତିତ, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ପରିସ୍ଥିତିକୁ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ମୁଁ ଅଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଅଛି, ଯେଉଁଠିକି ଗତ 10 ତାରିଖ ବିଳମ୍ବିତ ରାତ୍ରିରୁ ଆଜି ପର୍ଯ୍ୟନ୍ତ 5 ଦିନ ହେଲା ଏଠାରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ ଯଦି କହିବା ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଯେହେତୁ ପଡ଼ିଯାଇଛି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଗଜପତି ଜିଲ୍ଲାର ମୋଟ 7ଟି ବ୍ଲକ ଭିତରୁ ରାୟଗଡ଼ ଏବଂ ଗୋସାଣୀ ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପାରଳାଖେମୁଣ୍ଡି ସହର ମ୍ୟୁନିସିପାଲିଟି ଏରିଆ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଯାହା ସୂଚନା ମିଳିଛି, ପୂର୍ବରୁ ଯେମିତି ସୂଚନା ମିଳିଥିଲା ଯେ ରାୟଗଡ଼ ବ୍ଲକର ବାରଘର ଅଞ୍ଚଳରୁ ମାଟି ଅତଡ଼ା ଖସି 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେହିଭଳି ଆଜି ସକାଳୁ ଯାହା ସୂଚନା ମିଳୁଛି, ରିଲିଫ କେନ୍ଦ୍ରରୁ 9 ଜଣ, କଇଁପୁରରୁ 9 ଜଣ ଏବଂ ରାୟଗଡ଼ରୁ ପୁଣି ଆଉ ଥରେ ଆଉ 9 ଜଣ, ଏଭଳି ମୋଟ 18 ଜଣ ନିଖୋଜ ଥିବା ସୂଚନା ମିଳିଛି।
ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, କାରଣ ଲୋକଙ୍କର କହିବା କଥା ହେଉଛି ଯେ ପ୍ରଶାସନ ପକ୍ଷରୁ ଆଗୁଆ ସେମିତି କିଛି ପ୍ରସ୍ତୁତି ନଥିଲା। ବାତ୍ୟା ଯଦିଓ ସମ୍ପର୍କରେ ଅଧିକ ସୂଚନା ପୂର୍ବରୁ ଥିଲା, ତଥାପି ପ୍ରସ୍ତୁତି ନଥିଲା। ଆଉ ବର୍ତ୍ତମାନ ଦୀର୍ଘ 5 ଦିନ ପରେ ମଧ୍ୟ ଏଠାରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଆଉ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଗତ ରାତିରେ 3 ଜଣ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସୁଶାନ୍ତ ସିଂ ଏବଂ ନିରଞ୍ଜନ ପୂଜାରୀ, 3 ଜଣ ମନ୍ତ୍ରୀ ଆସି ବର୍ତ୍ତମାନ ଏଠାରେ ସମୀକ୍ଷା କରୁଛନ୍ତି ଏବଂ ତଦାରଖ କରୁଛନ୍ତି ସ୍ଥିତିକୁ, କେମିତି ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ତ ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିର କିଛି ସହରବାସୀ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁ ତିତଲି ବାତ୍ୟା ଯୋଗୁଁ ଗଜପତି ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିଛି, ଏହାର ମୃତ୍ୟୁ ସଂଖ୍ୟା 25ରୁ ଅଧିକ ହେବା, ବର୍ତ୍ତମାନ ଯାହା 25 ହେଇଛି ତାହା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତ କ'ଣ କହିବେ ବାତ୍ୟାକୁ ନେଇକି ବର୍ତ୍ତମାନ ସ୍ଥିତି କ'ଣ?
ଏଠାରେ ବାତ୍ୟାକୁ ନେଇକି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାହା ଅତି ଭୟଙ୍କର ଓ ପ୍ରଶାସନିକ ଯେଉଁ ସମ୍ପୂର୍ଣ୍ଣ ବିଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କୌଣସି ନିର୍ଦ୍ଦେଶକୁ ଏଠାରେ କାର୍ଯ୍ୟକାରୀ କରାଯାଇ ନାହିଁ। ତାର କାରଣ 5 ଦିନ ହେଲା ଇଲେକ୍ଟ୍ରି ନାହିଁ, 5 ଦିନ ହେଲା ପାଣି ନାହିଁ, ଏପରି ରାସ୍ତାରେ କୁଢ଼ କୁଢ଼ ମଇଳା ପଡ଼ିଛି। ତ ଏଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନତୁବା ଜିଲ୍ଲାପାଳଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଉ। ଏହା।
ଯେହେତୁ ବର୍ତ୍ତମାନ 10ଟି ଟିମ୍ ମଧ୍ୟ ଆସୁଛନ୍ତି, ସନ୍ଧ୍ୟା ସୁଦ୍ଧା ଆଜି ପାରଳାଖେମୁଣ୍ଡିରେ ବିଦ୍ୟୁତ ସରବରାହ ଫେରି ଆସିବ ବୋଲି କୁହାଯାଉଛି।
ବର୍ତ୍ତମାନ ଗଜପତି ଜିଲ୍ଲାରେ ସବୁଠୁ କ୍ଷତିଗ୍ରସ୍ତ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁ ଫେସିଲିଟି ପାଇଲେ ତାହା ଗଜପତି ଜିଲ୍ଲାରେ ପାଇପାରିଲେ ନାହିଁ। ଏହା ମୁଁ ଭାବୁଛି ସରକାରଙ୍କର ପୁରା ସମ୍ପୂର୍ଣ୍ଣ ବିଫଳତା ଏବଂ ପ୍ରଶାସନ ଏଠାରେ ଖାମଖିଆଲ ନୀତି ଭାବରେ ଆଜି ଯେଉଁଭଳି ଭାବରେ ପରିସ୍ଥିତି ଆଜି ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଯଦି ଓଡ୍ରାଫ୍ ଟିମ୍ ବିଫୋର ଆସିକି ଏଠି ରହିଥାନ୍ତେ ତାହେଲେ ଲୋକଙ୍କ ପାଖକୁ ସମସ୍ତେ ପ୍ରତିନିଧି, ସବୁ ଦଳ ଲୋକ ସମସ୍ତେ ଯାଇ ସାହାଯ୍ୟ କରିପାରିଥାନ୍ତେ ପ୍ରଶାସନ ସହିତ ମିଶି। ପ୍ରଶାସନ ଲୋକଙ୍କୁ, ପବ୍ଲିକକୁ ଅନ୍ଧକାରରେ ରଖି ନିଜେ କରିବା ପାଇଁ ଚେଷ୍ଟା କରି ବିଫଳତା ହେଇଛନ୍ତି। ପ୍ରଶାସନର ବିଫଳା ଏବଂ ସରକାରର ଖାମଖିଆଲ ନୀତି ଲୋକ ଆଜି ଗଜପତି ଜିଲ୍ଲାରେ।
ସରକାରଙ୍କ ପ୍ରଶାସନର ଖାମଖିଆଲ ନୀତି ବା ଅବହେଳାକୁ ସେମାନେ ଦାୟୀ କରୁଛନ୍ତି। ସେପଟେ ଆଗୁଆ ପ୍ରସ୍ତୁତି ଯେହେତୁ ହେଇନଥିଲା, ଦୀର୍ଘ 5 ଦିନ ପରେ ମଧ୍ୟ ବର୍ତ୍ତମାନ ସ୍ଥିତି ଯେମିତି ଥିଲା ସେମିତି ଅଛି। ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ବିଦ୍ୟୁତ ସରବରାହ କଥା କୁହନ୍ତୁ, ସବୁଥିରେ ବର୍ତ୍ତମାନ ଯେହେତୁ ପୁନରୁଦ୍ଧାର ହେଇପାରିନାହିଁ।
ତେବେ ଅନେକ ସମସ୍ୟା ଘେରରେ ଗଜପତି ବାସିନ୍ଦା ବର୍ତ୍ତମାନ ଅଛନ୍ତି।
ଆଜି।
ତିତଲିର ପ୍ରଭାବ ସର୍ବାଧିକ ସେଠାରେ ଦେଖିବାକୁ ମିଳିଛି। ଅପରପକ୍ଷରେ ପ୍ରଶାସନ ମଧ୍ୟ ତାର କାମରେ ଲାଗି ପଡ଼ିଛି। ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଯେଉଁ ଜଟିଳ ପରିସ୍ଥିତି ବର୍ତ୍ତମାନ ଆମେ କହିପାରିବା ଗଜପତିରେ, ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଆଶଙ୍କା ପରେ ଆଶଙ୍କା ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆମେ ଖବର ଦଉଥିଲୁ ଯେଭଳି ଭାବରେ ବାରଘର ଅଞ୍ଚଳରୁ ଖବର ଆସୁଥିଲା ମୃତ୍ୟୁ ସଂଖ୍ୟା 15କୁ ବର୍ତ୍ତମାନ ବୃଦ୍ଧି ପାଇଛି, 3 ଜଣ ନିଖୋଜ ଅଛନ୍ତି। ଏଇ ଦୁଃଖ ନ ଶରଣୁ ଆଉ ଗୋଟେ ଦୁର୍ଦ୍ଦଶାର କଥା ସାମ୍ନାକୁ ଆସିଛି, 18 ଜଣ ନିଖୋଜ ହୋଇଯାଇଛନ୍ତି। ସେଇ ରାୟଗଡ଼ା ବ୍ଲକ ଅଞ୍ଚଳ କଥା ହିଁ ଆମେ କହୁଛୁ, ଗଜପତି କଥା। ଦୁଇ ଗୋଟି ଗାଁ ରହିଛି, ଏକ ତ ଲକ୍ଷ୍ମୀପୁର ଲୋକ ନିଖୋଜ ହେଇଯାଇଥିବା ଜଣାପଡ଼ିଛି 9 ଜଣ, ଆଉ ମାଡ଼ି ଅଞ୍ଚଳରେ ବି 9 ଜଣ ନିଖୋଜ ହେଇଯାଇଛନ୍ତି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଆମ ପ୍ରତିନିଧିମାନେ ସୂଚନା ଦେଉଥିଲେ। ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଆସିକା ସହରର ଅବସ୍ଥା। ପାଣି ଟିକେ କମିଥିଲେ ମଧ୍ୟ ଏବେ ବି ସହରରେ ଜଳବନ୍ଦୀ ହଜାର ହଜାର ବିପନ୍ନ। ଆକାଶମାର୍ଗରୁ 2ଟି ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। 4ଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗି ପଡ଼ିଛି ପ୍ରଶାସନ।
ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହାୟତାରେ ଆଜି ସକାଳୁ ରିଲିଫ କାର୍ଯ୍ୟ ଏବଂ ଉଦ୍ଧାର କାର୍ଯ୍ୟକୁ ଆହୁରି ବହୁତ ତ୍ୱରାନ୍ୱିତ କରାଯାଇଛି। ସମସ୍ତଙ୍କର ଘର ନିକଟରେ ଆମର ପର୍ଯ୍ୟାୟକ୍ରମେ ରିଲିଫ ଯାଇକରି ପହଞ୍ଚିଛି। ସେଥିରେ ଶୁଖିଲା ଖାଦ୍ୟ ରହିଛି, ତତ୍ସଙ୍ଗେ ସଙ୍ଗେ ରନ୍ଧା ଖାଦ୍ୟ ମଧ୍ୟ ରହିଛି। 2 ଦିନ ମଧ୍ୟରେ ବିଜୁଳି ସେବା ସମ୍ପୂର୍ଣ୍ଣ ରୂପେ ଚାଲୁ ହୋଇଯିବ ଏବଂ ଆଜି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ତାକୁ ଓପନ୍ କରାଯାଇଛି।
ତ ମେନଲି ତାଙ୍କର ଖାଇବାର और ଡ୍ରିଙ୍କିଂ ପାଣିର ବ୍ୟବସ୍ଥା ବର୍ତ୍ତମାନ ଆମେ ଟ୍ୟାଙ୍କର और ବାକି ରେଗୁଲାର ପାଇପ୍ ୱାଟର ସିଷ୍ଟମ ଚାଲୁ କରିବା ପାଇଁ ଆମେ ଚେଷ୍ଟା କରିବେ। ଏସବୁ ଚାଲିଛି। ଏବେ ଜୋରସୋରରେ ଆମେ ରିହାବିଲିଟେସନ କାମକୁ ଏବେ ଅଞ୍ଜାମ ଦେବେ।
ଗଞ୍ଜାମରେ ସୁଧୁରୁଛି ବନ୍ୟା ସ୍ଥିତି। ଛତ୍ରପୁର, ପୁରୁଷୋତ୍ତମପୁର, ଗଞ୍ଜାମ ବ୍ଲକରେ କମୁଛି ବନ୍ୟା ଜଳ। ଋଷିକୁଲ୍ୟା ଏବଂ ଏହାର ଶାଖା ନଦୀରେ ବନ୍ୟା ଜଳ ଛାଡୁଛି। ପୁରୁଷୋତ୍ତମପୁର ବ୍ଲକର ଜୟମଙ୍ଗଳା କେନାଲରେ ଘାଇ ଯୋଗୁଁ ବାଗଳା ପଞ୍ଚାୟତରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଗୁ ଆଉ ବାଘଳା ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ ଉପରେ ବି ପାଣି ଚାଲୁଛି। ବାଲେଶ୍ୱର କଥା କହିଲେ ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ। ବସ୍ତା ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ। ସ୍ୱର୍ଣ୍ଣ ନଦୀରେ ପାଣି ବଢୁଥିବାରୁ ରେମୁଣା ଓ ନୀଳଗିରି ବ୍ଲକର ବହୁ ଅଞ୍ଚଳ ପ୍ରଭାବିତ। କାଂସବାଂଶ ନଦୀ ଫୁଲିଯିବାରୁ ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ବୈତରଣୀ ଫୁଲିବାରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଉ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ରହଣିଆ, ନପଙ୍ଗ, ମାଳଦା, ରଞ୍ଜିତ, ବାଲିପୋଖରୀ ପଞ୍ଚାୟତର କିଛି ଗାଁରେ ପାଣି ପଶିଯାଇଛି। ସେହିପରି ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଯାଜପୁର ଜିଲ୍ଲାକୁ ରହିଛି ବନ୍ୟା ବିପଦ। ଯାଜପୁର ସମେତ ଦଶରଥପୁର, କୋରେଇ ବ୍ଲକର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରହ୍ମଚାରୀ ପାଟଣାଠାରେ କାଣୀ ନଦୀ ପୋଲ ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଗଞ୍ଜାମ, ଗଜପତି ଆଉ ରାୟଗଡ଼ା ଜିଲ୍ଲାରେ ବନ୍ୟା ବିପନ୍ନଙ୍କୁ ଆହୁରି 15 ଦିନ ପାଇଁ ଯୋଗାଇ ଦିଆଯିବ ରିଲିଫ୍। ବୟସ୍କଙ୍କ ପାଇଁ ଦୈନିକ 60 ଟଙ୍କା, ଶିଶୁଙ୍କ ପାଇଁ 40 ଟଙ୍କା ସହାୟତା ଦିଆଯିବ। ସଚିବାଳୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବନ୍ୟାଞ୍ଚଳର 90% ସ୍ଥାନରେ 48 ଘଣ୍ଟା ଭିତରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସରବରାହ। ବାକି 10% 3ରୁ 5 ଦିନ ଭିତରେ ସ୍ୱାଭାବିକ ହେବ। ଆଜି ସୁଦ୍ଧା ସବୁ ନଳକୂପର ମରାମତି ସରିବ। 48 ଘଣ୍ଟା ଭିତରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଇବା ପାଣିର ସୁବିଧା ଯୋଗାଇ ଦିଆଯିବ। ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କେନ୍ଦ୍ରକୁ ସହାୟତା ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 1999 ମହାବାତ୍ୟା ପରେ ଏହା ଅନ୍ୟତମ ବଡ଼ ବିପର୍ଯ୍ୟୟ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
Affected families of Ganjam, Gajapati and Gunupur subdivision of Rayagada will be given relief for 15 days. On an average, a family of 4 members will be assisted with more than 3,000 rupees of relief, as relief. This is at the rate of rupees 60 per adult and rupees 45 per child per day. If the opposition wants to criticize, they can do so. We are busy with relief and rehabilitation work.
ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର ଆଶଙ୍କା ନାହିଁ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତିତଲିର ପ୍ରଭାବ ଓଡ଼ିଶାରୁ ଅପସରି ଯାଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସହିତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଶୁଖିଲା ରହିବା ସହିତ ଦୁର୍ଗାପୂଜାରେ ବର୍ଷାର ଆଶଙ୍କା ନାହିଁ ବୋଲି କୁହାଯାଇଛି।
तो अभी ये ओनली लघु चाप है वो बांग्ला वेस्ट बंगाल एंड एडजॉइनिंग बांग्लादेश पर, तो इसका प्रभाव हमारा उड़ीसा पर नहीं है। तो अभी नेक्स्ट 24 आवर्स में only at a few places means कुछ कुछ जगह में थंडरस्टॉर्म के साथ लाइट रेन होने का संभावना है। अभी और रेनफॉल एक्टिविटी नहीं रहेगा जैसे हम बताए, तो इसका इफेक्ट और नहीं है। अभी नेक्स्ट वीक जो पूजा है, पूजा का टाइम में भी वही एक दो जगह में ही रेनफॉल होने का संभावना है, बाकी ड्राई रहेगा।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ କୋଡିଙ୍ଗାମାଳି ମୈତ୍ରୀ କମ୍ପାନୀରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ସ୍ଥାନୀୟ ଲୋକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଛଟେଇ କରିବା ବିରୁଦ୍ଧରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆଉ ଓଏମ୍ସିର ନିର୍ଦ୍ଦେଶ ମୈତ୍ରୀ କମ୍ପାନୀ ମାନୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ କମ୍ପାନୀ ଗେଟ୍ ଆଗରେ 3ଟି ପଞ୍ଚାୟତର ଲୋକେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ବେଲତଳ ଗାଁରୁ ନରସିଂହପୁର ପର୍ଯ୍ୟନ୍ତ ରାସ୍ତା। ହେଲେ ତାର ଅବସ୍ଥା ଏବେ ଶୋଚନୀୟ। ରାସ୍ତା ସାରା ଖାଲ ଖମା। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ବେଲତଳ ଗାଁରୁ ନରସିଂହପୁର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଏବେ ଶୋଚନୀୟ। 8 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତା ଖାଲଖମାରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ଏହି ରାସ୍ତାରେ ନିମ୍ନମାନର କାମ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ରାସ୍ତା ବେଲତଳରୁ ନରସିଂହପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା 8 କିଲୋମିଟର ପ୍ରାୟ, ସେ ରାସ୍ତାରେ ମାନେ ଫୁଟେ 2 ଫୁଟ ଖାଲ ଏବଂ 4-8 ଜଣ ମଲେଣି ଏବଂ ଡେଲିଭରି ପେସେଣ୍ଟ ଆଇଲେ ବି ଏଠି ଡେଲିଭରି ହେଇଯାଉଛି। ଆମେ ବି ବାରମ୍ବାର କଲେକ୍ଟରଙ୍କୁ ଜଣେଇଛୁ, ବାରମ୍ବାର ଜିଲ୍ଲା ପ୍ରଶାସନ ଜଣେଇଲେ ବି ସେ କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ଏ ରାସ୍ତା ଉପରେ ବେଲତଳ, ଗୁଲନଗର, ଅଢ଼ାଖଣ୍ଡ, ମଠସାହି, ଅଇନିପଡ଼ା, ପଛପଡ଼ା, ଅଠରବାଟିଆ, ନରସିଂହପୁର, ଡିହାପଡ଼ା, କୁକୁଣି, ଦକ୍ଷିଣଦିଆ ଆଦି 10ଟି ଗାଁର ଲୋକେ ଯାତାୟାତ କରନ୍ତି। ହେଲେ ରାସ୍ତାର ଏପରି ଅବସ୍ଥା ଯୋଗୁଁ ଯାତାୟାତରେ ଅନେକ ସମସ୍ୟା ଦେଖାଦେଉଛି। ବିଭାଗୀୟ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ବି ରାସ୍ତା ମରାମତି ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଥିବା ବେଳେ ବର୍ଷା ଦିନ ପରେ ରାସ୍ତା ମରାମତି ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବର୍ତ୍ତମାନ ଅବସ୍ଥା ସାଂଘାତିକ ଅବସ୍ଥା। ନା ମେଡ଼ିକାଲ ଯାଇ ହେଉଛି, ନା ଦମକଳ ଗାଡ଼ି ଯାଇ ହେଉଛି। ସ୍କୁଲ କଲେଜ ପିଲା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ପାଖରେ ତୁରନ୍ତ ଏହାର ରିପେୟାରିଂ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଆମର ସ୍କୁଲ ପିଲା, ମେଡ଼ିକାଲ ଗାଡ଼ି ଓ ଫାୟାର ଗାଡ଼ି ଯିବାର ସୁବିଧା ହୁଅନ୍ତା।
ଏବେ ଏଇ ଅଳ୍ପ ଦିନ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଇଥିଲା, କିନ୍ତୁ କାମ ନିମ୍ନମାନର ଥିବାରୁ ରାସ୍ତାରେ ଚାଲିଲା ବେଳକୁ ଫୁଟେ 2 ଫୁଟର ଖାଲ ସୃଷ୍ଟି ହୋଇଛି। ଜାଗା ଜାଗା ବି ଆଣ୍ଠୁଏ ଆଣ୍ଠୁଏ ଖାଲ ହେଇଛି। ବର୍ଷା ପାଣି ଜମି ରହୁଛି। ସ୍କୁଲ କଲେଜ ଯିବା ପାଇଁ ପିଲାମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦୁର୍ଘଟଣା ଡେଲି ଘଟୁଛି।
10ରୁ 15 ଭିତରେ ଯେଉଁ ୱାର୍କ ଗୁଡ଼ା ସିଏ କମ୍ପ୍ଲିଟ୍ କରିଥିଲେ, ସେ କାମ ଗୁଡ଼ା ଯେହେତୁ 5 ବର୍ଷ ହେଇଯାଇଥିଲା, ପିଚୁ ଫିଚୁ କରିଥିଲେ, ସେଇ ଯେଉଁ ବ୍ଲାକ୍ ଟପ୍ ସର୍ଫେସ୍ ଗୁଡ଼ା ସେ 2012 ବି ସାରି ଦେଇଥିଲେ। ତେଣୁ ସେଇ 3 ବର୍ଷ ଭିତରେ ସେଗୁଡ଼ା ନଷ୍ଟ ହେଇଯାଇଛି। ସେଟାକୁ ଏ ବର୍ଷ 18-19ରେ ଯେଉଁ ଆଲଟମେଣ୍ଟ 10 ଲକ୍ଷ ଟଙ୍କା ଆସିଛି, ଆମେ ତାକୁ ରିପେୟାର କରିଦେବୁ।
ରାସ୍ତାର ତୁରନ୍ତ ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ପାର୍ବଣର ଋତୁରେ ସୁବର୍ଣ୍ଣପୁର ସମସ୍ତ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଯାଇଛି ଦେବୀଙ୍କ ଆରାଧନା। ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ମହାଳୟାଠାରୁ ଆରମ୍ଭ ହୋଇଯାଏ ଦେବୀଙ୍କ ସ୍ୱତନ୍ତ୍ର ଷୋଡ଼ଶ ପୂଜାର୍ଚ୍ଚନା। ବିଶ୍ୱାସ ରହିଛି ମା ସୁରେଶ୍ୱରୀ ଆଶ୍ରିତଙ୍କ ସମସ୍ତ ରିଷ୍ଟ ଖଣ୍ଡନ କରିଥାନ୍ତି। ମାଙ୍କର ଆଶୀର୍ବାଦ ପାଇଁ ପୀଠକୁ ଛୁଟୁଛି ଶୁଭେଚ୍ଛୁଙ୍କ ସୁଅ, ଭକ୍ତଙ୍କର ସୁଅ।
ଅଷ୍ଟଚଣ୍ଡୀଙ୍କ ସହର ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଚାଲିଛି ସ୍ୱତନ୍ତ୍ର ଷୋଡ଼ଶ ପୂଜା। ଷୋଡ଼ଶ ଉପଚାର ପୂଜାବିଧିକୁ ନେଇ ଆଶ୍ୱିନ କୃଷ୍ଣ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ଦେବୀଙ୍କ ଆରାଧନା କରାଯାଇଥାଏ। ବିଶେଷ କରି ଆଶ୍ୱିନ ମାସରେ ମାଙ୍କ ପୀଠରେ ନବରାତ୍ର ପୂଜା ମହାସମାରୋହରେ ପାଳନ ହୋଇଥାଏ। ଏହି ଦିନ ମା ଦଶମ ମହାବିଦ୍ୟାରେ ତାରା, ବଗଳାମୁଖୀ, ଭୁବନେଶ୍ୱରୀ, ରାଜା ରାଜେଶ୍ୱରୀ, ଜୟଦୁର୍ଗା ଆଦି ଦଶାବତାର ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ଘଣ୍ଟଘଣ୍ଟା, ଶଙ୍ଖ, ମହୁରୀ, ଢୋଲ ଓ ନିଶାନ ଧ୍ୱନିରେ ପ୍ରକମ୍ପିତ ହେଉଛି ମା ସୁରେଶ୍ୱରୀଙ୍କ ପୀଠ।
ବଳିପର୍ବ ସହିତ ଜଡ଼ିତ ଏହି ସୁରେଶ୍ୱରୀ ଦେବୀଙ୍କର ଅଷ୍ଟଚଣ୍ଡୀ ସୁରେଶ୍ୱରୀ ଦେବୀଙ୍କୁ ନେଇକରି ଏଠାରେ ଖଣ୍ଡା ଆଦି ସମସ୍ତ ବସି ନିୟମିତ ରୂପରେ 16 ପୂଜା ଆଦି ହେଇକି 16 ଦିନ ପର୍ଯ୍ୟନ୍ତ ଗଲା କୃଷ୍ଣ ଅଷ୍ଟମୀରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ହୁଏ। ସୁରେଶ୍ୱରୀ ଦେବୀଙ୍କ ଅନେକ ପ୍ରକାର ବେଶଭୂଷା ହୁଏ। ଗଲା ଦଶ ମହାବିଦ୍ୟା ପ୍ରଥମରୁ କାଳୀ, ତାରା, ଷୋଡ଼ଶୀ ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ ଇତ୍ୟାଦି 10 ଅବତାର ମଧ୍ୟ ହୁଅନ୍ତି।
ଆମେ ବରଗଡ଼ ଜିଲ୍ଲାର ପଦମପୁରରୁ ଆଇଛୁ, 150 କିଲୋମିଟର। ମୋ ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଧରିକି ଆଇଛା। ଯାହା ମାନସିକ କଲେ ତାହା ପୂରଣ ହେସି ବୋଲି ଶୁଣିଥିଲେ, ଦେଖି ଆସିଛୁ, ଦେଖିକରି ଖୁସି ହେଇଯାଉଛୁ।
ସୁବର୍ଣ୍ଣପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁରେଶ୍ୱରୀ। ପ୍ରାୟ ନବମ ଶତାବ୍ଦୀର ଶେଷ ଆଡ଼କୁ ଚୌହାନ ଶାସନକାଳ ଓ ସୋମବଂଶୀଙ୍କ ରାଜତ୍ୱ ସମୟରେ ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ସୁବର୍ଣ୍ଣପୁରର ଇଷ୍ଟଦେବୀ ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ସେବେଠାରୁ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀରେ ପ୍ରଥମେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ଥନାପତି ସମ୍ପ୍ରଦାୟର ପୂଜକ ହିଁ ମାଙ୍କ ପୂଜାର୍ଚ୍ଚନା କରନ୍ତି। ଆଶ୍ୱିନ ମାସ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ଧରି ପୀଠରେ ଦିଆଯାଏ ବଳି।
କୁହାଯାଇଛି ଯେ ଦ୍ୱିତୀୟ ପରଶୁରାମ ପୁରା ଦିଗ୍ବିଜୟ କରିକି ଆସିଲା ପରେ ଯେନ୍ ଜାଗାରେ ଯଜ୍ଞ କରିଥିଲେ, ସେଇ ଜାଗାରେ ମା ରେଣୁକାଙ୍କର ଆଦେଶ କ୍ରମେ ସେ ସୁରେଶ୍ୱରୀ ମାଙ୍କୁ ସ୍ଥାପନା କରିକି ପୂଜା କରିଥିଲେ, ଯଜ୍ଞ କରିଥିଲେ ଏବଂ ଯଜ୍ଞ କୁଣ୍ଡରେ ଯେନ୍ ରକ୍ତ ଆହୁତି ଦିଆହେଇଥିଲା, ସେଟା ବର୍ତ୍ତମାନ ଖୋଲଘାଟ ହିସାବରେ ଜଣା ହେଉଛି। ଖୋଲଘାଟରୁ ଯେନ୍ ମାଟି ବାହାର କରାଅଛି, ସେନୁ ଜଣା ପଡ଼ୁଛି ଯେ ଆକ୍ଚୁଆଲି ପରବର୍ତ୍ତୀ ବର୍ଷ କେନ୍ତା ରହିବା ସୋନପୁର ଅଞ୍ଚଳ ଲାଗି।
ମା ସୁରେଶ୍ୱରୀଙ୍କ ପୀଠରେ ବର୍ଷ ସାରା ଲାଗିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼। ମାଙ୍କ ଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହୁଏ ବୋଲି ରହିଛି ବିଶ୍ୱାସ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା। ଭଲ ବର ଆଉ ଘର ପାଇଁ ମହଣ ମହଣ ଅଳଙ୍କାର ଆଭୂଷିତ ହୋଇ ପୂଜା କରନ୍ତି ସେବାୟତ ଘର କୁମାରୀ। ମାର୍କଣ୍ଡ ପୁଷ୍କରିଣୀ କୂଳରେ ବୃନ୍ଦାବତୀଙ୍କର କରାଯାଇଥାଏ ଆରାଧନା। ଆଶ୍ୱିନ ପ୍ରତିପଦଠାରୁ ଆରମ୍ଭ ହୋଇଥିବା ପୂଜା 21 ଦିନ ଧରି ଚାଲିବ।
ଶହ ଶହ ବର୍ଷର କୌଳିକ ପରମ୍ପରା ସହିତ ଯୋଡ଼ି ହୋଇଛି ଶ୍ରୀଜଗନ୍ନାଥ ସଂସ୍କୃତି। ପରମ୍ପରା ଅନୁସାରେ ସେବାୟତ କୂଳର କୁମାରୀମାନେ ଆଶ୍ୱିନ ପ୍ରତିପଦାଠାରୁ ପାଳନ କରିଥାନ୍ତି 21 ଦିନିଆ ନେତ ପର୍ବ।
ନକର କଳି କାଲିଆଣି ଦେବୀ ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ଘିଅ, ଧୂପ ଖଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ଭାଇଙ୍କର ଆୟୁଷ ହେଉ।
ନେତପର୍ବ ଅବସରରେ 10 ବର୍ଷରୁ କମ୍ ବୟସର କୁମାରୀମାନେ ରହିଥାନ୍ତି ଉପବାସ। ଘରେ 17 ଦିନ ରହୁଥିବା ବେଳେ ବାକି 4 ଦିନ ସୁନ୍ଦର ବେଶଭୂଷା, ପାରମ୍ପରିକ ଗହଣା ପରିଧାନ କରି ଯାଇଥାନ୍ତି ମାର୍କଣ୍ଡ ପୁଷ୍କରିଣୀ କୂଳକୁ। ସେଠାରେ ମା ବୃନ୍ଦାବତୀଙ୍କ ନିକଟରେ କରିଥାନ୍ତି ବ୍ରତ। ହରଙ୍କୁ ପାଇବା ପାଇଁ ପାର୍ବତୀ ଏଠାରେ ପୂଜା କରିଥିବାର କିମ୍ବଦନ୍ତୀ ଅନୁସାରେ କୁମାରୀମାନେ ଏହି ବ୍ରତ କରୁଛନ୍ତି।
ଆମ ପୂର୍ବପୁରୁଷରୁ ଚାଲି ଆସିଛି ଏଇଟା। ଆମେ ବି ପିଲାଦିନେ କରୁଥିଲୁ, ଏଣିକି ଆମ ନାତୁଣୀମାନେ କରୁଛନ୍ତି। ଆଉ ଏଇଟା ଆମର ଛୋଟ ପିଲା 2.5 ବର୍ଷରୁ କରିବେ, ଯେତେ ପିଲା ଘର ଯୋଗ୍ୟ ହେଇନଥିବେ ସେଇଟା ପର୍ଯ୍ୟନ୍ତ କରିବେ, ଆଉ ତାପରେ କରିବେନି।
ଘରେ ଆମର ପୂଜା କରିବେ 21 ଦିନ ଇନ୍ଦୁ ପୂର୍ଣ୍ଣିମାଠୁ। ଏଇ 3 ଦିନ ଯେଉଁ ପୂଜା ଭେଷ ହେବେ, ମାର୍କଣ୍ଡରେ ପୂଜା କରିବେ। ପୂଜା କରିସାରିକି ତାଙ୍କର ଉପବାସରେ ରହିବେ, ଆଉ କିଛି ଖାଇବେନି।
ପଞ୍ଚମୀ ତିଥିରେ ନେତକନ୍ୟାମାନେ ପାଟ ପିନ୍ଧି ଗୁଆଲି ବେଶରେ ଘରୁ ବାହାରନ୍ତି। ଅଳତା, ମାଳି, ବାହୁଟି, ପାହୁଡ଼, ବାଙ୍କି ଭଳି ପାରମ୍ପରିକ ବେଶଭୂଷାରେ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ମାନସିକ ଗୁଆକୁ ବିସର୍ଜନ କରି ନଡ଼ିଆରେ କ୍ଷୀରି ପ୍ରସ୍ତୁତ କରି ଖାଇଥାନ୍ତି। ଏଥିପାଇଁ ସେମାନେ 3 ବର୍ଷ, 5 ବର୍ଷ ବା 7 ବର୍ଷର ମାନସିକ ରଖିଥାନ୍ତି।
ସପ୍ତମୀ ଦିନଠୁ ପିଲାମାନେ ବନ୍ଧେଇବେ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ତାପରେ ନାହା ବସେଇବେ, ଆସିବେ ମାର୍କଣ୍ଡ କୂଳକୁ, ଘରେ ବଳି ପୂଜା କରନ୍ତି। ତାପରେ ଆସିବେ ଯେଉଁ ଭେଷ ହେଇକିରି ଏଇଠି ନେତ ପୂଜା କରିକିରି ଏଇଠି ବଳି ପୂଜା କରିବେ ଆଉ ବାଟ ପୂଜା କରିକିରି ଯାଆନ୍ତି।
ଏହା ଗଙ୍ଗବଂଶର ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କର ସମୟରୁ ଏହି ପରମ୍ପରାର ଅୟମାରମ୍ଭ ହୋଇଛି ଏବଂ ସ୍ୱୟଂ ନିତେଇ ଧୋବଣୀ ହିଁ ଏହି ସଂସ୍କୃତି ପରମ୍ପରାର ପ୍ରଥମ ସଂସ୍ଥାପକ ଅଟନ୍ତି।
କାଳକାଳ ଧରି ଚାଲି ଆସିଥିବା ଏହି ପରମ୍ପରା ଶ୍ରୀକ୍ଷେତ୍ରକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।